ଶ୍ରୀ ଅରବିନ୍ଦ ଆମ ଦେଶର ବିଖ୍ୟାତ ରାଜନୈତିକ ବିପ୍ଳବୀ ଓ ଅଧ୍ୟାତ୍ମବାଦୀ ସାଧକ। ଗୋଟିଏ ଦିବ୍ୟ ସଂଯୋଗ ହେଉଛି, ଯେଉଁ ଦେଶକୁ ବିଦେଶୀ ଶାସନରୁ ମୁକ୍ତ କରିବା ପାଇଁ ସେ ବିପ୍ଳବୀର ଭୂମିକା ନେଇଥିଲେ, ଆମର ଦେଶ ସେଇ ଭାରତବର୍ଷ ତାଙ୍କରି ଜନ୍ମଦିନ 15 ଅଗଷ୍ଟରେ ହିଁ ସ୍ୱାଧୀନ ହୋଇଥିଲା। ଅଗଷ୍ଟ 15 1872ରେ ଶ୍ରୀ ଅରବିନ୍ଦଙ୍କର ଜନ୍ମ। ଲଣ୍ଡନରେ ସେ ଉଚ୍ଚଶିକ୍ଷା ଲାଭ କରି ICS ପରି ଉଚ୍ଚ ସରକାରୀ ଚାକିରି ପାଇଥିଲେ ମଧ୍ୟ ସେ ବନ୍ଦେ ମାତରମ୍ ନାମକ ଏକ ପତ୍ରିକାର ସମ୍ପାଦକ ହୋଇଥିଲେ। ଦେଶରେ ଇଂରେଜ ସରକାର 1908ରେ ତାଙ୍କୁ ରାଜଦ୍ରୋହୀ ଓ ଷଡ଼ଯନ୍ତ୍ରକାରୀ ଭାବେ ଅଭିଯୁକ୍ତ କରି କାରାଦଣ୍ଡ ଦେଇଥିଲେ। କିନ୍ତୁ ପରେ ସେ ନିରଅପରାଧ ସାବ୍ୟସ୍ତ ହୋଇଥିଲେ। ସେହି ଜେଲରେ ଥିବାବେଳେ ହିଁ ତାଙ୍କ ଭିତରେ ଆଧ୍ୟାତ୍ମିକ ଅନୁସନ୍ଧିତ୍ସା ଜାଗ୍ରତ ହୋଇଥିଲା ଏବଂ ସେହି ଦିଗରେ ହିଁ ସେ ନିଜର ଅବଶିଷ୍ଟ ଜୀବନକୁ ପରିଚାଳିତ କରିଥିଲେ। ପଣ୍ଡିଚେରୀଠାରେ ଆଶ୍ରମ ପ୍ରତିଷ୍ଠା କରି ସେ ଯୋଗ ସାଧନା କରିବା ସହିତ ଉଚ୍ଚ ଦାର୍ଶନିକ ତତ୍ତ୍ୱ ସମ୍ବଳିତ ଅନେକ ଉଚ୍ଚ କୋଟିର ଲେଖା ଲେଖିଥିଲେ। ସେସବୁ ମଧ୍ୟରେ ଗୀତା ବିଷୟକ ପ୍ରବନ୍ଧାବଳୀ ଏବଂ ଦିବ୍ୟ ଜୀବନ ଓ ସାବିତ୍ରୀ ପରି ଗ୍ରନ୍ଥ ସୁପ୍ରସିଦ୍ଧ ଅଟେ। ଆମ ଜୀବନକୁ ତଥା ଏ ପୃଥିବୀର ସମସ୍ତ ମନୁଷ୍ୟକୁ ଉଚ୍ଚତର ଓ ମହତ୍ତର କରିବା ପାଇଁ ତାଙ୍କର ରଚନା ଓ ବାଣୀରେ ରହିଛି ଅନେକ ଅମୂଲ୍ୟ ମାର୍ଗ ନିର୍ଦ୍ଦେଶ। ଏପରି ଗୋଟିଏ ବାଣୀରେ ସେ ଜୀବନକୁ ସଙ୍ଗୀତ ସହିତ ତୁଳନା କରିଛନ୍ତି। ସେ କହିଛନ୍ତି, ପ୍ରେମ ବା ଭଲ ପାଇବା ହେଉଛି ସେଇ ସଙ୍ଗୀତର ସ୍ୱରଲିପି, ଆନନ୍ଦ ହେଉଛି ସେଇ ସଙ୍ଗୀତ, ଦିବ୍ୟ ଜ୍ଞାନ ହେଉଛି ତାର ଗାୟକ ଏବଂ ଅସୀମ ଓ ଅନନ୍ତ ପରମାତ୍ମା ହେଉଛନ୍ତି ସେଇ ସଙ୍ଗୀତର ସୁରକାର ଏବଂ ଶ୍ରୋତା। ଶ୍ରୀ ଅରବିନ୍ଦଙ୍କର ଏହି ବାଣୀର ସାରମର୍ମ ହେଉଛି, ଭଗବାନ ଆମକୁ ଏ ପୃଥିବୀକୁ ପଠାଇଛନ୍ତି ପ୍ରେମ ଓ ସମ୍ପ୍ରୀତିର ସଙ୍ଗୀତ ଗୀତ ଗାଇବା ପାଇଁ। ଦିବ୍ୟ ଜ୍ଞାନର ପ୍ରେରଣାରେ ସେହି ସଙ୍ଗୀତ ଗାଇଲେ ହିଁ ତାହାର ସୁରକାର ପରମେଶ୍ୱର ପରମାତ୍ମାକୁ ଆମେ ପ୍ରୀତ କରିପାରିବା। ସେ ହିଁ ଆମର ଏହି ସଙ୍ଗୀତର ଶ୍ରୋତା। Bureau report, Dhenkanal live.
Dhenkanal Live. Subscribe our channel and click the bell icon.